ସୁପ୍ରଭାତ ପିଲାମାନେ, ସମଗ୍ର ଶିକ୍ଷା ବିଜେପୁର ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନଲାଇନ୍ ଗଣିତ ଶିକ୍ଷଣରେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିବା, ଦଶମିକ ସଂଖ୍ୟାର ଗୁଣନ ଉପରେ ଆଧାରିତ ସମସ୍ୟାର ସମାଧାନ କରି ଜାଣିବା। ତୁମେମାନେ ପୂର୍ବରୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଏବଂ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ଜାଣିଛ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟାଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣନ କରି ଜାଣିବା। ମନେକର ଦଶମିକ ସଂଖ୍ୟା 0.3କୁ ଦଶମିକ ସଂଖ୍ୟା 1.5 ଦ୍ୱାରା ଗୁଣନ କରିବା। 0.3 ଗୁଣନ 1.5 ସମାନ 0.3କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 3 ବିଭକ୍ତ 10 ହେବ। ଗୁଣନ 1.5କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 15 ବିଭକ୍ତ 10 ହେବ, ସମାନ 3 ଗୁଣନ 15 ବିଭକ୍ତ 10 ଗୁଣନ 10 ସମାନ 45 ବିଭକ୍ତ 100, ଯାହାକି 45% ଅଟେ। ଏହାକୁ ଦଶମିକ ସଂଖ୍ୟାରେ ପରିଣତ କଲେ ସମାନ 0.45 ହେବ। ବର୍ତ୍ତମାନ ଆସ ଅନ୍ୟ ଏକ ପ୍ରଣାଳୀରେ 0.3କୁ 1.5 ଦ୍ୱାରା ଗୁଣନ କରି ଜାଣିବା। 0.3 ଗୁଣନ 1.5 ସମାନ ପ୍ରଥମ ସୋପାନରେ ଦଶମିକ ବିନ୍ଦୁ ଗୁଡ଼ିକୁ ବାଦ ଦେଇ 3 ଗୁଣନ 15 ଲେଖିବା, ସମାନ 3 ଓ 15କୁ ସାଧାରଣ ଗୁଣନ ପ୍ରକ୍ରିୟାରେ ଗୁଣନ କଲେ ସମାନ 45 ହେବ। ଦ୍ୱିତୀୟ ସୋପାନରେ ଉଭୟ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କଗୁଡ଼ିକୁ ମିଶାଇବା। ପ୍ରଥମ ଦଶମିକ ସଂଖ୍ୟା 0.3ର ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ଦ୍ୱିତୀୟ ଦଶମିକ ସଂଖ୍ୟା 1.5ର ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତେବେ ମୋଟ ଅଙ୍କ 1 ଯୋଗ 1 ସମାନ 2 ହେବ। ତୃତୀୟ ସୋପାନରେ ଗୁଣଫଳ 45 ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇଲେ ସମାନ 0.45 ହେବ। ତେବେ 0.3 ଗୁଣନ 1.5 ସମାନ 0.45 ହେବ। ଆସ ଆଉ ଗୋଟିଏ ଉଦାହରଣ ନେବା। ଦଶମିକ ସଂଖ୍ୟା 1.25କୁ ଦଶମିକ ସଂଖ୍ୟା 1.5 ଦ୍ୱାରା ଗୁଣନ କରିବା। 1.25 ଗୁଣନ 1.5 ସମାନ ପ୍ରଥମେ ଦଶମିକ ବିନ୍ଦୁ ଗୁଡ଼ିକୁ ବାଦ ଦେଇ 125 ଗୁଣନ 15କୁ ସାଧାରଣ ଗୁଣନ ପ୍ରକ୍ରିୟାରେ ଗୁଣନ କଲେ ସମାନ 1875 ହେବ। ଦଶମିକ ସଂଖ୍ୟା 1.25ରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଦଶମିକ ସଂଖ୍ୟା 1.5ରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ଉଭୟ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ ମୋଟ ଅଙ୍କ କେତେ ହେଲା? 2 ଯୋଗ 1 ସମାନ 3 ହେଲା। ତେବେ ଗୁଣଫଳ 1875 ସଂଖ୍ୟାର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇଲେ ସମାନ 1.875 ହେବ। ତେବେ 1.25 ଗୁଣନ 1.5 ସମାନ 1.875 ହେବ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟାର ଗୁଣନ ଉପରେ ଆଧାରିତ ଏକ ସମସ୍ୟାର ସମାଧାନ କରି ଜାଣିବା।
ପ୍ରଶ୍ନ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3.5 ମିଟର ଏବଂ 1.5 ମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ସମାଧାନ: ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 3.5 ମିଟର, ଏହାର ପ୍ରସ୍ଥ ସମାନ 1.5 ମିଟର। ପୂର୍ବରୁ ତୁମେ ଜାଣିଛ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3.5 ମିଟର ଗୁଣନ 1.5 ମିଟର ସମାନ 35 ଗୁଣନ 15 ସମାନ 525। ଦଶମିକ ସଂଖ୍ୟା 3.5ରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ଦଶମିକ ସଂଖ୍ୟା 1.5ରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ଉଭୟ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ମୋଟ ଅଙ୍କ କେତୋଟି ହେଲା? 1 ଯୋଗ 1 ସମାନ 2 ହେଲା। ତେବେ ଗୁଣଫଳ 525 ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇଲେ ସମାନ 5.25 ବର୍ଗମିଟର ହେବ। ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିଲେ। ଦଶମିକ ସଂଖ୍ୟାର ଗୁଣନ ଉପରେ ଆଧାରିତ ସମସ୍ୟାର ସମାଧାନ କରି ଜାଣିଲେ।